ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ରହିଛି, +2 ପରୀକ୍ଷା ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ମେ 28 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବଢ଼ିଲା ଫର୍ମ ପୂରଣ ଅବଧି, ପ୍ରକାଶ ପାଇଲା ନିୟମାବଳୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଆସନ୍ତା ଏପ୍ରିଲ 28ରୁ ଆରମ୍ଭ ହୋଇ ମେ 28ରେ ଶେଷ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ରାଜ୍ୟର ପ୍ରାୟ 3 ଲକ୍ଷ 20 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପୂର୍ବରୁ ପରୀକ୍ଷା ମେ 24ରେ ଶେଷ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଏପ୍ରିଲ 28ରୁ ଥିଓରି ପରୀକ୍ଷା ଆରମ୍ଭ ହୋଇ ମେ 28ରେ ଶେଷ ହେବ। ପରୀକ୍ଷା ସକାଳ 9ଟାରୁ 12ଟା ଯାଏଁ ହେବ। ପ୍ରାକ୍ଟିକାଲ ଏବଂ ପ୍ରକଳ୍ପ ପେପର ପରୀକ୍ଷା ଏପ୍ରିଲ 4ରୁ 12 ଯାଏଁ ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ଫର୍ମ ପୂରଣ ଅବଧି ମଧ୍ୟ ବୃଦ୍ଧି ପାଇଛି। ଗତବର୍ଷ ଡିସେମ୍ବର ଓ ଚଳିତ ବର୍ଷ ଜାନୁଆରୀରେ ବିଜ୍ଞପ୍ତି ସତ୍ତ୍ୱେ କେତେକ ବିଦ୍ୟାର୍ଥୀ +2 ବାର୍ଷିକ ପରୀକ୍ଷାର ଫର୍ମ ପୂରଣ କରିପାରିନାହାନ୍ତି। ସେମାନେ ଫର୍ମ ପୂରଣ ପାଇଁ ପରିଷଦ ନିକଟରେ ଅନୁରୋଧ କରିଥିଲେ। ତେଣୁ ପରିଷଦ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ସମସ୍ତ ନିୟମିତ ଏବଂ ଅଣନିୟମିତ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ପୁନର୍ବାର ଫର୍ମ ପୂରଣ ପାଇଁ ସୁଯୋଗ ଦେବାକୁ ଅବଧି ବୃଦ୍ଧି କରାଯାଇଛି। ମାର୍ଚ୍ଚ 28 ଏବଂ 29 ତାରିଖରେ ଫର୍ମ ପୂରଣ ଓ ତଥ୍ୟ ଅପଡେଟ୍ କରାଯାଇପାରିବ। 450 ଟଙ୍କା ଜୋରିମାନା ସହ ଦେୟ ପ୍ରଦାନ 28ରୁ 30 ତାରିଖ ପର୍ଯ୍ୟନ୍ତ କରିପାରିବେ। 31 ସୁଦ୍ଧା ପରିଷଦର ମୁଖ୍ୟାଳୟ କିମ୍ବା ଆଞ୍ଚଳିକ କାର୍ଯ୍ୟାଳୟରେ ପ୍ରଦାନ କରିପାରିବେ। ପରୀକ୍ଷା ପରିଚାଳନା ନେଇ ପରିଷଦ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ରହୁନି ତାଳମେଳ। ମେ 24ରେ ନୁହେଁ, 28ରେ ସରିବ। ଏପ୍ରିଲ 28ରୁ କଳା, ବାଣିଜ୍ୟ ଏବଂ ମେ 9ରୁ ବିଜ୍ଞାନ। ଆସନ୍ତା 4ରୁ 12 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ସୂଚୀ ଜାରି କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷାର୍ଥୀଙ୍କୁ ମିଳିବ ଗୁରୁମନ୍ତ୍ର। ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଦେଶର ବିଭିନ୍ନ ପ୍ରାନ୍ତର ଛାତ୍ରଛାତ୍ରୀମାନଙ୍କ ସହ ଏହି ଦିନ ପରୀକ୍ଷା ସମ୍ପର୍କରେ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ମିଳିଛି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦିଙ୍କ ସହ ଛାତ୍ରଛାତ୍ରୀଙ୍କ ବ୍ୟତୀତ ଅଭିଭାବକ ଓ ଶିକ୍ଷକ ମଧ୍ୟ ଯୋଡ଼ି ହୋଇ ଚାପମୁକ୍ତ ପରୀକ୍ଷା ସମ୍ପର୍କରେ ନିଜ ନିଜର ଅଭିମତ ପ୍ରଦାନ କରିବେ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁନର୍ବାର ସ୍କୁଲରେ ନାମ ଲେଖା ନିମନ୍ତେ ଦରଖାସ୍ତଟିଏ ରହିଛି। ଟୁ the headmaster, ସ୍କୁଲ ନାଁ ରହିବ, ମୋର ପୁଅ ବା ଝିଅ ପିଲାର ନାଁ ରହିବ, ଆପଣଙ୍କ ବିଦ୍ୟାଳୟରେ କେଉଁ ଶ୍ରେଣୀରେ ପଢ଼ୁଥିଲା ସେ ବିଷୟରେ ଲେଖାଯିବ। ଚଳିତ ଶିକ୍ଷାବର୍ଷ ଦେଖନ୍ତୁ 2021-22 ରହିଛି, ତା 22-23 ହେବରେ ନାମ ଲେଖାଇବା ନିମନ୍ତେ ଇଏ ରହିଛି ବିଷୟ। ସାର୍, ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀ ନାଁ ରହିବ, ମୋର ପୁଅ ବା ଝିଅ ତାର ନାଁ ରହିବ, ଆପଣଙ୍କ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହୁଁଛି। ଶିକ୍ଷା ଅଧିକାର ଅଧିନିୟମ ଆରଟିଇ ଆକ୍ଟ 2009ର ଧାରା 3 କ, 4 ଓ 6 ଅନୁସାରେ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ସେମାନଙ୍କର ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଯିବ। ମୋର ପୁଅ ବା ଝିଅର ଜନ୍ମ ତାରିଖ ଅନୁସାରେ ଚଳିତ ଶିକ୍ଷାବର୍ଷ 2022-23ରେ ସେ କେଉଁ ଶ୍ରେଣୀରେ ପଢ଼ିବାର ଅଛି, ସେଇ ଶ୍ରେଣୀର ନାଁ ରହିବ, ଶ୍ରେଣୀରେ ନାମ ଲେଖାଇ ପାରିବ। ସେ ଘରୋଇ ସମସ୍ୟା କାରଣରୁ ଡ୍ରପ୍ ଆଉଟ୍ରେ ଅଛି। ଏଣୁ ବିନୀତ ଅନୁରୋଧ କରେ କି ମୋ ପୁଅ ବା ଝିଅ ନାଁ ରହିବ ଏବଂ ଆପଣଙ୍କ ବିଦ୍ୟାଳୟରେ ଶ୍ରେଣୀର ନାଁ ହେବ। ଚଳିତ ଶିକ୍ଷାବର୍ଷ 2022-23ରେ ନାମ ଲେଖାଇଲେ ମୁଁ ଚିରଉପକୃତ ହେବି। ଆପଣଙ୍କ ବିଶ୍ୱସ୍ତ। ନାଁ ଠିକଣା ରହିବ, ସ୍ଥାନ ତାରିଖ ରହିବ ଏବଂ ମୋବାଇଲ ନମ୍ବର ଦିଆଯିବ। ତା ସହିତ ଆଧାର କାର୍ଡ଼ ଏବଂ ବାର୍ଥ ସାର୍ଟିଫିକେଟର ଜେରକ୍ସ ମଧ୍ୟ ଆଟାଚ୍ କରାଯିବ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ ଅପଡେଟ୍ ରହିଛି ସରକାରୀ କର୍ମଚାରୀମାନଙ୍କ ପାଇଁ। ଏନପିଏସ୍ रद्द करने की कोई योजना नहीं, କେନ୍ଦ୍ର। ତ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟୋକ୍ତି ଜାରି କରାଯାଇଛି ଯେ ଏନପିଏସ୍ ରଦ୍ଦ କରିବାର କୌଣସି ଯୋଜନା ନାହିଁ। ଏ ବିଷୟରେ କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ଅଛି ବ୍ଲକ ଏଜୁକେସନ ଅଫିସର କୁନ୍ଦ୍ରାରୁ ଲେଟର। ଲେଟର ନମ୍ବର ଅଛି 341, ଡେଟେଡ୍ ଅଛି 25/3/2022। ଲେଟରଟି କରାଯାଇଛି to the headmaster or headmistress, centre tagging schools under PLA. Subject ଅଛି regarding conducting of basic literacy assessment test, BLAT, Sunday under Padhna Likhna Abhiyan, PLA of this block. ତ PLA ଅଣ୍ଡରରେ ବେସିକ୍ ଲିଟରାସି ଆସେସମେଣ୍ଟ ଟେଷ୍ଟ ପାଇଁ ଲେଟରଟି ଜାରି କରାଯାଇଛି, ଯାହା ରବିବାର ଦିନ କଣ୍ଡକ୍ଟ କରିବା ପାଇଁ ବିଓଙ୍କ ତରଫରୁ କୁହାଯାଇଛି। ରେଫରେନ୍ସ ରହିଛି letter number 200, dated 23/3/2022। Madam Sir, I am to inform you that the basic literacy assessment test under Padhna Likhna Abhiyan, Padhna Likhna Abhiyan ଅଣ୍ଡରରେ ବେସିକ୍ ଲିଟରାସି ଆସେସମେଣ୍ଟ ଟେଷ୍ଟ ପାଇଁ କୁହାଯାଇଛି। ତ 27/3/2022 ଦିନ ବା ରବିବାର ଦିନ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏକ୍ଜାମିନେସନ୍ ରହିଛି, ଆସେସମେଣ୍ଟ ରହିଛି। As your schools have been selected as examination centers for the above purpose, you are requested to keep the school open and make yourselves with staff convenient for smooth conduct of the examination. ତ ରବିବାର ଦିନ ସମସ୍ତ ସ୍କୁଲ ଷ୍ଟାଫ୍ ଏବଂ HM ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। Extend your cooperation with all persons related to this examination. You are instructed to provide safe drinking water to the examinees. ତ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।